ବିଜୁ ଜନତା ଦଳକୁ ଭସେଇ ଦେଇ ଏବେ କେବଳ ଟ୍ୱିଟ୍ କରିବାରେ ଲାଗିଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେଡିର ପତନ ପାଇଁ ସମସ୍ତେ ଭିକେ ପାଣ୍ଡିଆନକୁ ଦାୟୀ କରାଉଥିବା ବେଳେ ନିଜ କଥା ନିଜେ ରଖି ରାଜନୀତିରୁ ସନ୍ନ୍ୟାସ ନେଇଗଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଝଡ଼ ଆଣିଥିବା ଗୋଟିଏ ଲୋକ ହେଉଛନ୍ତି ଏହି ଭିକେ ପାଣ୍ଡିଆନ। ଓଡ଼ିଶା ରାଜନୀତିରୁ ଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଓଡ଼ିଶା ଲୋକଙ୍କ ପିଛା ଛାଡୁନାହାନ୍ତି ପାଣ୍ଡିଆନ ବାବୁ। ପରାଜୟର ସମସ୍ତ ଦୋଷ ବିଜେଡି ନେତାମାନେ ତାମିଲ ବାବୁଙ୍କ ଉପରେ ଲଦି ଦେଉଛନ୍ତି। ରାଜନୀତିରୁ ଗଲେ, ହେଲେ ଓଡ଼ିଶାକୁ ଭୁଲି ପାରୁନାହାନ୍ତି। ଏକଥା ଆମେ କାହିଁକି କହୁଛୁ, ତାହା ଆପଣମାନେ ଏହି ଟ୍ୱିଟକୁ ଦେଖିଲେ ଜାଣିପାରିବେ। ତେବେ ବିଜେଡିର ପତନ ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ଏହି ତାମିଲ ବାବୁ। ଏ ଜିଲ୍ଲାରୁ ସେ ଜିଲ୍ଲାକୁ ହେଲିକପ୍ଟରରେ ଘୁରି ବୁଲୁଥିବା ପାଣ୍ଡିଆନ ଏବେ ରାଜନୀତିରୁ ଦୂରେଇ ଯାଇଛନ୍ତି, ହେଲେ ଟ୍ୱିଟ୍ କରିବା ଛାଡ଼ି ନାହାନ୍ତି। କେତେବେଳେ ନବୀନ ପଟ୍ଟନାୟକଙ୍କୁ ଭଲ କହୁଛନ୍ତି ତ ଆଉ କେତେବେଳେ ବିଜେପି ସରକାରକୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ କିଛି ଦିନ ତଳେ ପାଣ୍ଡିଆନ ଓଡ଼ିଶା ଟ୍ୱିଟର ପେଜରେ ଏପରି ଟ୍ୱିଟ୍ ଆସିବା ପରେ ବହୁତ ଚର୍ଚ୍ଚା ହୋଇଥିଲା। ସତ୍ୟ ଓ ଅସତ୍ୟର ଲଢ଼େଇରେ ଅସତ୍ୟଙ୍କ ପାଖରେ ଅଧିକା ଭିଡ଼ ରହିଥାଏ, କାରଣ ଅସତ୍ୟଙ୍କ ପାଖରେ ମୂର୍ଖଙ୍କ ଗହଳି ଅଧିକ। ଏଭଳି ଏକ ଟ୍ୱିଟ୍ କରିଥିଲେ ଭିକେ ପାଣ୍ଡିଆନ। ତେବେ ସିଧାସଳଖ ଏହି ଟ୍ୱିଟ୍ କାହାକୁ ଆକ୍ଷେପ କରି କରିଛନ୍ତି ଭିକେ ପାଣ୍ଡିଆନ? ଓଡ଼ିଶାର ଲୋକ ନା ନୂଆ କରି ସରକାର ଗଢ଼ିଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଟ୍ୱିଟ୍ କରି ଧୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଠାରେ ନିଜକୁ ସତ୍ୟ ଓ ବିରୋଧୀଙ୍କୁ ଅସତ୍ୟ ପ୍ରମାଣ କରିବାକୁ ଚାହୁଁଛନ୍ତି କି ପାଣ୍ଡିଆନ? ତେବେ କାହିଁକି ଏତେ ସଫେଇ ଦେଉଛନ୍ତି ତାମିଲ ବାବୁ? ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ନିଜର ଦୋଷ ଦେଖୁନାହାନ୍ତି, ବରଂ ବିଜେପି ସରକାର ଓ ଓଡ଼ିଶା ଲୋକଙ୍କୁ ସତ୍ୟ ଓ ଅସତ୍ୟର ପାଠ ପଢ଼ାଉଛନ୍ତି। Bureau report, Rio news.